ନାବ ଆଣ ନାବିକ, ଘାଟରେ ଗୋପୀଏ ଦେଉଛୁ ଡାକ, ନାବ ଆଣ। ସର୍ବଗୋପ ପାଇ ଘାଟେ ହୋଇଲେ, ସର୍ବଗୋପ ପାଇ ଘାଟେ ହୋଇଲେ, ଚାହିଁ ରହିଅଛୁ ବେଳ ଅନେକ, ନାବ ଆଣ ନାବିକ। ଡାକି ଡାକି ଗଲୁଣି ଥକି, ସର୍ବେ ଯିବୁ ବରଷ ବିକି। ଡାକି ଡାକି ଗଲୁଣି ଥକି, ସର୍ବେ ଯିବୁ ବରଷ ବିକି। ନ ରଖିବୁ ବାକି ଆସ ତୁ ଏଣିକି, ନ ରଖିବୁ ବାକି ଆସ ତୁ ଏଣିକି। କାଲା ହୋଇଲ କି ହୋଇଲ ଭବ, ନାବ ଆଣ ଆଣ ନାବିକ।
ଆମର ନାବିକ।
ଗୋବିନ୍ଦ ବଳତା ଜଣି ନିଜେ ହୃଷିକେଶ ଯମୁନା କୂଳରେ ଆସି ହଇଲେ ପ୍ରବେଶ। ମୋହ ବଲେ ଯମୁନା ବଢ଼ ଗଡ଼ କାଲି ପ୍ରଭାତ ଆସିବ ତାହାଙ୍କ ନିମନ୍ତେ ହେବି ନା, ତାହାଙ୍କ ନିମନ୍ତେ ହେବି ନା। ଯମୁନା କୂଳ, ଯମୁନା କୂଳ ଏ ଚାଲୁଛି।
ପରା ନିର୍ବିକାର। ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ପରା ନିର୍ବିକାର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ପରା ନିର୍ବିକାର। କର୍ଣ୍ଣମୂଳୁ ଜାତ କରିଲ କୈବର୍ତ୍ତ, କର୍ଣ୍ଣମୂଳୁ ଜାତ କରିଲ କୈବର୍ତ୍ତ। ଜଣାଉଛି ଘାଟ ଧୀବର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ପରା ନିର୍ବିକାର। ସୁଖେ ଦୁଃଖେ ମୋର ଦଉଛ ହସି, ଦଦରା ନାମ ଯାଉଛି ଭାସି। ସୁଖେ ଦୁଃଖେ ମୋର ଦଉଛ ହସି, ଦଦରା ନାମ ଯାଉଛି ଭାସି। ହେ ବିଶ୍ୱବିହାରୀ କରିଦିଅ ପାରି, ହେ ବିଶ୍ୱବିହାରୀ କରିଦିଅ ପାରି। ଖଜଣାରେ ରଣିଆ କୁମାର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ପରା ନିର୍ବିକାର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ପରା ନିର୍ବିକାର। ବାହାର ହେଲି ଘାଟିଆ, ବାହାର ହେଲି ଘାଟିଆ, ବାହାର ହେଲି ଘାଟିଆ, ବାହାର ହେଲି ଘାଟିଆ। ଧରିଣ ଦଦରା ନାମ, ଧରିଣ ଦଦରା ନାମ। ଯମୁନା ନଈ ଉଜାଡ଼ି ହୋଇ, ଯମୁନା ନଈ ଉଜାଡ଼ି ହୋଇ, ବଢୁଅଛି ଅଦିନିଆରେ, ବାହାର ହେଲି ଘାଟିଆ। ଧରିଣ ଦଦରା ନାଁରେ ମୁଁ ବାହାର ହେଲି ଘାଟିଆ। ଯମୁନା ଲୋ ଯମୁନା, ଯମୁନା ଲୋ ଯମୁନା, ଯମୁନା ଲୋ ଯମୁନା, ବଢ଼ିବ କଳନା।
ତୁ ଯଦି ଏ କୈବର୍ତ୍ତକୁ ଥରେ ତ କୃପା ଦୃଷ୍ଟିରେ ନ ଦେଖିବୁ, ତାହେଲେ ଅଧମ କୈବର୍ତ୍ତକୁ କିଏ ବା ସହାୟ ହେବ? ହେ ମା, ତୁ ହେଉଛୁ ପରା ସୁଖଦାୟିନୀ, ତୁ ହେଉଛୁ ମୋର ଦୁଃଖ ହାରିଣୀ। ତୁ ଥରେ କୈବର୍ତ୍ତର ଦୁଃଖ ଦୁର୍ଦଶାକୁ ଟିକେ ବୁଝି ତାକୁ ଟିକେ ସହାୟ। ଏ ମା ତୋ ବାସଲି କରୁଅଛେ ମୁଇଁ ଅଲି ତୋର ପାଦ ତଲେ। ମା ତୋ ବାସଲି କରୁଅଛେ ମୁଇଁ ଅଲି ତୋର ପାଦର ତଲେ। ମାତଲ ବାସଲି କରୁଅଛେ ମୁଇଁ ଅଲି ତୋର ପାଦର ତଲେ। ଯମୁନା ନଈରେ ମୋର ଯାଉ ଯମୁନା କୂଲେ। ଯାଉ ଯମୁନାର ଖଣି ଯମୁନା କୂଲେ। ଏ ସାହାଇ ମାତଲ ଡାକୁଛି କୈବର୍ତ୍ତ, ସାହାଇ ମାତଲ ଡାକୁଛି କୈବର୍ତ୍ତ, ଯମୁନାକୁ ଯାଉଅଛି ମହେ। ମାତଲ ବାସଲି କରୁଅଛେ ମୁଇଁ ଅଲି ତୋହର ପାଦର ତଲେ। ମାତଲ ବାସଲି କରୁଅଛେ ମୁଇଁ ଅଲି ତୋହର ପାଦର ତଲେ। ବାବୁରେ, ଏ ଧରାପୃଷ୍ଠରୁ ମୁକ୍ତି ପାଇବାକୁ ହେଲେ କୃଷ୍ଣ ମୂର୍ତ୍ତି ଭଗବାନ କେବଳ ନାମ ସଂକୀର୍ତ୍ତନ, ନାମେ ସକଳ ପାପ ନାଶେ, ନିର୍ମଳ ମୁକତି ପ୍ରକାଶେ। ହେ ବାବୁ, ଏ ହରିନାମକ ରୂପକ ଡଙ୍ଗାକୁ ଟିକେ ଲଗାଇ ଅପରପକ୍ଷ ଘାଟକୁ ଟିକେ ଲକ୍ଷ୍ୟ ଦେବା। ଟିକେ ବଜା ତ। ଲେଖିଲେ ସଂସାର ସିନ୍ଧୁ ରୂପେଣ ଏ ମୀନ ରୂପେଣ ମାନବା। ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ଆସ କିଏ ପାର ହେବ, ଆସ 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 କିଏ ପାର ହେବ। ଏ ହରି ନାମେ ଡଙ୍ଗା ଚାଲିଛି, ଆସ କିଏ ପାର ହେବ, ପାର ହେବ, ପାର ହେବ। ଆସ କିଏ ପାର ହେବ, ପାର ହେବ, ହରି ନାମେ ଡଙ୍ଗା ଚାଲିଛି। ତାର ହାତ ଧରି ପାଦ କେତେ କୋଟି କଣ୍ଟା ଲାଗିଛି, କେତେ କୋଟି ପଟା ଲାଗିଛି କହିବନି? ଏ ନାବରେ ଛପଟି ପଟା ଲାଗିଛି 25 ଟଙ୍କା। ନାବରେ ଛପଟି ପଟା ଲାଗିଛି 25 କଣ୍ଟା। 772 ରଜୁ, 772 ରଜୁ, ନାବରେ ଜାଲ ଗୁନ୍ଥିଛି, ହରିନାମେ ଡଙ୍ଗା ଚାଲିଛି। ଏ ପୁଅ, ସିନା ପାର କରିବା, କିନ୍ତୁ ପାରି ହେବାର ପାଉଣାଟି କେତେ କିରେ ପୁଅ? ଆଜିକାଲି ସଫଲଟେ କିଣିଲେ 5 ଟଙ୍କା ପଡୁଛି, ସିଗାରେଟ ଖଣ୍ଡେ କିଣିଲେ 7 ଟଙ୍କା ପଡୁଛି, ନହେଲେ ଆଜ୍ଞା ହଉନାହିଁ। ତାଠୁ କମ ମୋ ପାଉଣା କେତେ? ପାରି ହେବାର ପାଉଣା ସେତିକି ଟଙ୍କା ଖଣା। ପାରି ହେବାର ପାଉଣା ସେତିକି ଟଙ୍କା ଖଣା। ନାବିକଟି ଅଟେ ଯୁବା, ନାବିକଟି ଅଟେ ଯୁବା, ନିର୍ମଳ ହୃଦୟ ଭାବୁଛି, ହରିନାମେ ଡଙ୍ଗା ଚାଲିଛି। ଆସ କିଏ ପାର ହେବ ଯା, ପାର ହେବ ଯା, ଏ ପାର ହେବ, ଏ ହରିନାମେ ଡଙ୍ଗା ଚାଲିଛି। ବାବୁରେ, ଏ ହରିନାମ ରୂପକ ଡଙ୍ଗା ସେତିକି ଥାଉ। ଏବେ ମୋ ଡଙ୍ଗା ଖଣ୍ଡିକ ଦେଖିବା, କଣ କିଏ ଡାକୁଥିଲେ, କେଉଁଆଡ଼େ ଯିବେ, କୋଉ କାର୍ଯ୍ୟ ନିମନ୍ତେ, ତାକୁ ଟିକେ ପଚାରି ବୁଝିବାକୁ ପଡ଼ିବ। ବୃତ୍ତି ଉଦର ପୋଷିବା ତ ମୋର ନୀତି କର୍ମ। ହଉ, ଦେଖିବା, ଅପରପକ୍ଷ ଘାଟକୁ ଲକ୍ଷ୍ୟ ଦେବା, କିଏ କେଉଁଆଡ଼େ ଡାକୁଥିଲେ, କେଉଁଆଡ଼େ ଯିବେ, କଣ କାର୍ଯ୍ୟ ଉଦ୍ଦେଶ୍ୟରେ ଯିବେ, ଟିକେ ପଚାରି ବୁଝିବା। ହଉ ହଉ। ମୋ ହାଟରେ କିଏ କିଲୋ? ମୋ ଏରିଆରେ କିଏ ବେ? କିବେ କିଏ? ଆରେ ମୋ ଘାଟରେ କିଏ ବୋବେଇଲା ବେ? ଏ ପୁଅ, ତଣ୍ଡ ଜମା ବାରି ହେଉନି କି ଶୁଭା ଯାଉନି, ଲାଗୁଛି ତାକୁ ମଲା ଗଛରେ ଏବେ ଟିକେ ଫଳ ଫଳୁଛି। ଆଉ ଟିକେ ପଚାରି ବୁଝିବା। ଘାଟ କୂଳେ ଥାଇ କିଏ? କିଏ ବେ? କିଲୋ ମୋ ଏରିଆରେ କିଏ ବେ? କିଲୋ ଘାଟ କୂଳେ କରୁଛ ପାଟି, କିଲୋ ଘାଟ କୂଳେ ଥାଇ କିଏ? ବେଶୀ ପାଟି କଲେ ଦେବି, ମୋ ଘାଟରେ ରହି ମତେ ପାଟି କରିବ? ବେଶୀ ପାଟି କଲେ ଦେବି, କାତରେ ଠୁକି, କିଲୋ ଏରିଆରେ ଥାଇ କିଏ? କାଲି ପେଲା ଠେଲା ହଉଥିଲା, ବାହନପୁରରେ ଆଜି ବୁଢା ପଗରେ କାଲିଠୁ ପେଲି ପେଲି ଥକିଛି, ଆଉ ଆଜି କିରା ପେଲିବି କିଲୋ? କାଲି ଠାରୁ ପେଲି ପେଲି ଲାଗୁଛି ହାଲିଆ ଖାଲି, ଲାଗୁଛି ହାଲିଆ ଖାଲି। କାଲି ଠାରୁ ପେଲି ପେଲି ଲାଗୁଛି ହାଲିଆ ଖାଲି, ଲାଗୁଛି ହାଲିଆ। କିଲୋ ଆଉ ନ ପେଲିବା ପାଇଁ, କିଲୋ ଆଉ ନ ଟହରିବା ପାଇଁ ଯାଅ ବାହୁଡ଼ି କିଲୋ ଏରିଆରେ ଥାଇ କିଲୋ ହେ ପୁଅ, କଣ ଲାଗିଲେ କିଲୋ? ଦେଖୁଛ କେମିତି ଶୀତ, ଦେହ ଲାଗିଯାଏ ବାତ, ଦେହ ଲାଗିଯାଏ ବାତ। ଦେଖୁଛ କେମିତି ଶୀତ, ଦେହ ଲାଗିଯାଏ ବାତ, ଦେହ। ଓହୋ, ଶଳା କିଏ କହିଛି ମାଘ ମାସ ଶୀତ? ପୁଅ, ଆଜିଠୁ ମାଘ ମାସ ପଇଲେ ରେ ଶଳା ଶୀତଟା ଏଇ ମାସ ଯାକ ହବ, ଯାହା ଜଣା ପଡୁଛି। ଆଉ କାଲିଠୁ ତ ଆରମ୍ଭ ହେଇଛି। ଆଉ କିଲୋ ଶୀତରେ ବାଜୁଛି ପରା। ସାର୍ ବାଜୁଛି, ଆଉ ସାର୍ ବାଜୁନି, ବାଜୁଛି ନା? ହଁ, ସାର୍ ହଁ ମାଇଲେ, ମଉସା ବାଜୁନି। କିଲୋ ଶୀତରେ ବାଜୁଛି ପରା ପାଟିକୁ ପାଟି, କିଲୋ ଘାଟ କୂଳେ ଥାଇ। ଥରେ ଯିଏ ଡାକିଦିଏ ଦିଥର ମୁଁ ତାକୁ ନିଏ, ଦିଥର ମୁଁ କରିଦିଏ। ଥରେ ଯିଏ ଡାକିଦିଏ ଦିଥର ମୁଁ ତାକୁ ନିଏ, ଦିଥର ମୁଁ କରିଦିଏ। କରା କୁରି ଅଭ୍ୟାସ ପେଲା ପେଲି ଅଭ୍ୟାସ ଦେଇଛି ଛାଡ଼ି ଘାଟ ଆର କୂଳେ କିଏ। କାହା ଘର ବୋହୂ ଝିଅ ଘାଟ କୂଳେ ଡାକ ଦିଅ, ଘାଟ କୂଳେ ଡାକ ଦିଅ। କାହା ଘର ବୋହୂ ଝିଅ ଘାଟ କୂଳେ ଡାକ ଦିଅ। ଗହଳି ଦିନ ରଣିଆ ଯାଅ ବାହୁଡ଼ିଲ ଘାଟ ଆର କୂଳେ କିଏ। ବାବୁରେ, ଏଇଠୁ ପ୍ରୋସେସ ଆରମ୍ଭ କରିବା। କଥା ବାର୍ତ୍ତାଳାପ ପୁରା ବନ୍ଦ। ମୋର ଛିଣ୍ଡିବ ସେ ଗାଇବେ, ତାଙ୍କର ଛିଣ୍ଡିବ ମୁଁ ଗାଇବି। ହଉ ହଉ, ସବୁ ମିଶିକି ଦେବା। କିଲୋ କେଡାକୁ ଛୟନା ଉରି ନନାଲ, ଏ କେଡାକୁ ଛୟନା ଉରି ନନା, କେଡାକୁ ଛୟନା ଉରି ନନା, କେଡାକୁ ଛୟନା ଉରି ନନା। ତୁଣ୍ଡ ତୁମ୍ବାରି ପାରେ ନା ଲୋ, ତୁଣ୍ଡ ତୁମ୍ବାରି ପାରେ ନା। କାହା ଘରେ ଝିଅ ବୋହୂ ମତେ କହିଦିଅ, କାହା ଘର ଝିଅ ମତେ କହିଦିଅ।
ବାରି ପାରେନା। ସେ କୂଳରେ ଥାଇ କିଏ କିଲୋ ତୁମ୍ଭେ ଛାଡୁଛ ଡାକ, ମନେ ଲାଗେ ମଦକ। ପରିଚୟ ଠିକେ କହିଲେ ନା ବନେବ।
ଏ ଝରା ନେଇ ଯା ରେ, ନେଇ ଯା ରେ ଯମୁନାର ପାରକେ। ଏ ଶିବ ଭାଇ, XYZ। ଏ ଝରା ନେଇ ଯା ରେ, ନେଇ ଯା ରେ ଯମୁନାର ପାରକେ। ଝରା ନେଇ ଯା ରେ, ନେଇ ଯା ରେ ଯମୁନାର ପାରକେ। ଦେଖୁଅଛୁ ଆମେ ଗୋପାଳ ଭାଇ, ପଡୁଅଛି ଦେଖ ଯମୁନା ପାଣି। ଦେଖୁଅଛୁ ଆମେ ଗୋପାଳ ନାନୀ, ପଡୁଅଛି ଦେଖ ଯମୁନା ପାଣି। ତୁଇ ଘାଟେ ନ ବଲବେ ଯମୁନାର ପାରକେ। ଚଲ ନେଇ ଯା ରେ, ନେଇ ଯା ରେ ଯମୁନାର ପାରକେ। ଗୋବିନ୍ଦାନନ୍ଦିନୀ ଯାଉ ଗଇରେ ରାହାଟକୁ ନେଉ ଦହିରେ। ଗୋବିନ୍ଦାନନ୍ଦିନୀ ଯାଉ ଗଇରେ, ରାହାଟକୁ ନେଉ ଦହିରେ। ମୋର ସାଥେ ବ୍ରଜ ଦଧି ଦୁଧ ଧରି ଯାଉଅଛି ସର୍ବକାନ୍ତା ହେ ଭାଇ ନାଉରୀ। ମୋର ସାଥେ ବ୍ରଜ କାନ୍ତା ଦଧି ଦୁଧ ଧରି ଯାଉଅଛି ସର୍ବକାନ୍ତା ହେ ଭାଇ ନାଉରୀ। ନାବକୁ ଲଗାଅ କୂଳରେ ତାକୁ ଗୋପର ଗୋପ କନିଆରେ। ଗୋବିନ୍ଦାନନ୍ଦିନୀ ଯାଉ ଗଇରେ ରାହାଟକୁ ନେଉ ଦହିରେ। ଗୋବିନ୍ଦାନନ୍ଦିନୀ ଯାଉଛି ରେ ବ୍ରଜ କାନ୍ତା ମୁସିନା ନ ହୁଆ ମନା।
ହେଉଅଛି। ସେ କହୁଛନ୍ତି ମୁଁ କୁଆଡ଼େ ଗୋବିନ୍ଦା ନନ୍ଦିନୀ ଆସିଅଛି। କିରେ ଗୋବିନ୍ଦା କହିଲେ କଣ ଲୋକାଲକୁ ଆସିଲେ ହିନ୍ଦୀ ସୁପରଷ୍ଟାର ଗୋବିନ୍ଦା ହିରୋ ତା କନ୍ୟା କି ଆଉ ନାଇଁ ମ। ହ୍ୟାଲୋ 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 ଏଟା ଏଟା ଏଇଟା ଆଇଲା। ବାବୁରେ, କହିଲେ ଆମେ ଗୋବିନ୍ଦା ନନ୍ଦିନୀ ଆସିଅଛୁ।
ହ୍ୟାଲୋ।
ଆଜ୍ଞା, କଣ କହିବେ କୁହନ୍ତୁ ଆଜ୍ଞା। ଆଜ୍ଞା, ଟିକେ ମାଇକରେ ଟିକେ ବ୍ୟାଟେରୀ ଟିକେ ଚାର୍ଜ କରିବେ।
ଆଜ୍ଞା ଦିଅ।
ହଁ ଆଜ୍ଞା।
ଆପଣମାନେ ପରିଚୟ ଦିଅନ୍ତୁ।
ହଁ ଆଜ୍ଞା।
ଉଭୟଙ୍କର ପ୍ରତିଉକ୍ତି ହଉ।
ଆଜ୍ଞା, ମୁଁ ଯୋଉ କହିଲି ଏ ରହରେ। କହୁଛନ୍ତି ଆମେ ଗୋବିନ୍ଦା ନନ୍ଦିନୀ ଆସିଅଛୁ। ନନ୍ଦିନୀ କହିଲେ ଯେ ଗୋଟେ ଗାଈର ନାମ ନନ୍ଦିନୀ, ନନ୍ଦିନୀ କହିଲେ ଯେ ଗୋଟେ କନ୍ୟାକୁ ବୁଝାଯାଏ ନନ୍ଦିନୀ। ବୁଝିଲା? ୟାରୁ ଆରୁ ଅନେକ ବାର୍ତ୍ତାଳାପ ଅଛି, କହିବା ନାହିଁ। ହଉ ହଉ ହଉ। ଲେ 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 ବଉଳ ଏ ଘାଟ କୂଳେ। ସାରେ, ମୁଁ କହୁନଥିଲି, ମାଲା ଆଇଲା, ଭଲ ଲାଗେ ଲେ ଲେ ବଉଳ ଏ ଘାଟ କୂଳେ କିଏ ଡାକିଲ? ଲେ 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 ବଉଳ ଘାଟ କୂଳେ କିଏ ଡାକିଲ? ଲେ ଲେ ବଉଳ ଉଜାଣି ବଢେ ଯମୁନା ଗୋ କୂଳ ଖାଇ ସିନା କରିବାକୁ ମନା ପହଞ୍ଚିଛି ମୋର ସିନା ହେବାର ଲାଗେ ମୂଲ। ଲେ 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 ବଉଳ ଘାଟ କୂଳେ କିଏ ଡାକିଲ? ଲେ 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 ବଉଳ ଘାଟ କୂଳେ କିଏ ଡାକିଲ? ଲେ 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 ବଉଳ। ଘାଟ କୂଳେ କିଏ ଡାକିଲ? ଲେ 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 ବଉଳ। ଘାଟ କୂଳେ କିଏ ଡାକିଲ? ଲେ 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 ବଉଳ। ଆଜ୍ଞା, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ। ଏ ବାବୁ, ସବୁରି ମୂଳ କାରଣ ହେଲା ଆଜ୍ଞା ବିଶ୍ୱାସ। ଏମାନଙ୍କ ଉପରେ ମୋର ବିଶ୍ୱାସ ପାଉନାହିଁ। ମୁଇଁ ପଚାରିଲି କିଏ କେଉଁ ଆସିଛ? ସେ କହିଲେ ଆମେ ଗୋବିନ୍ଦା ନନ୍ଦିନୀ ଆସିଛୁ। ମୋର ଆଜ୍ଞା ସନ୍ଦେହ ଲାଗୁଛି। କିଏ କେଉଁ ଆଡୁ ଆସିଛ ଲୋ, ସଠିକ ଭାବେ ମତେ ହେଲେ ବୁଝାଅ ସତେ। ସଠିକ ଭାବରେ କହିଲେ ଲୋ ନାମ ନେବି ନିଶ୍ଚିତେ।
ଆଲୋ ବଉଳ, ଆଲୋ ବଉଳ, ଘାଟିଆ ଘର ପୁଅ ଜାଣି ପାରୁନାହାନ୍ତି ଯେ ଗୋବିନ୍ଦା ନନ୍ଦିନୀ କିଏ କେଉଁ ଆଡୁ ଆସିକି ଡାକ ଦେଉଛି।
ସତଲ ବଉଳ।
ଏ ବଉଳ, କହିଲା ଗୋବିନ୍ଦା ମିଥୁନ ଚକ୍ରବର୍ତ୍ତୀ ହେଇଥିବ।
ଆଲୋ। ଆଲୋ।
ନାହିଁ ବିଜୟ ମହାନ୍ତି ମେହେରୁ ଦାସ ଝିଅ ହେଇଥିବ ବୋଧେ। ତୁଇ ଭଲ ଚିହ୍ନିଛୁ, ତୁଇ ପଳା ମହାନ୍ତି।
ଜାଣିଦେଲୁ।
ବିଶ୍ୱାସ ବିଶ୍ୱ ପ୍ରତିଷ୍ଠିତ, ବିଶ୍ୱାସେ ଚଳଇ ଜଗତ। ବିଶ୍ୱାସ ବିଶ୍ୱ ପ୍ରତିଷ୍ଠିତ, ବିଶ୍ୱାସେ ଚଳଇ ଜଗତ। ଆଉ ସଠିକ ଭାବରେ କହୁଛି ଗୋ ଗଲା ସଠିକ ଭାବରେ ତୁ ତ ଜାଣିପାରୁନୁ ତୁ ନାବିକ କଣ ପାଇଁ ଆସୁଛୁ।
ଆଲୋ ବଉଳ, ସେ ଏତେ ବାଟ ଯାଇନି, ଜାଣିବ କୁଆଡୁ?
ଯେ ପକ୍ଷୀ ଯାଏ ଯେତେ ଦୂର ସେ ଜାଣେ ତହିଁର ଖବର।
ସତଲ ବଉଳ।
କୁଆଡୁ ପାଇବ ଯେ କହିବ ବ୍ରଜକାନ୍ତା ଡାକୁଛି। ଚିହ୍ନିଲୁ? ବ୍ରଜକାନ୍ତା ଜଣେ ନାରୀକୁ ଡାକୁଛି।
ହେଇଯିବେ ପୁଅ।
ହଁ।
ଏଇଠି ଜଣା ପଇଲେ ଆଉ। ଏ ରହ ରହ, କାହିଁକି ହଉଛୁ ଲୋ?
ପଦେ ପଦେ ପଦେ।
ହଁ, ଯା ଯା, ହଉ ହଉ। କଳାକାର ଆଇଛି କି ମତେ ଡାକିଲେ ମୁଁ କରିବା ପାଇଁ ଆଇଛି, କୋଉଠି ତମେ ଦେଖିଲେ ମୁଁ କରିବି ମାଗେଇକିନି। ହଁ, ନାରୀ କିଏ ମତେ କିଏ ଭାବିଲୁ ଆଉ? କଲା କିଛି ଜଣା ନାହିଁ, ଅଛନ୍ତି ଲୋକକୁ ଦେଖା କରିବା ପାଇଁ ଆଉ କେମିତି ଜଣାଉଛି ଖାଲି ଟିକେ ହସ। ବାବୁରେ ପଛରେ କହିଲେ ଆଜ୍ଞା ନାରୀଟି ଆସିଛି। ଏକର ପ୍ରତିଉକ୍ତି ପଦରୁ ଜଣା ହୁଏ ବ୍ରଜ କାନ୍ତା। କାନ୍ତା କହିଲେ ଅଲଗା, କାନ୍ତି କହିଲେ ଅଲଗା, କାନ୍ତି କହିଲେ ଅଲଗା, କାନ୍ତେ କହିଲେ ଅଲଗା। ତତେ ଜଣା ନାହିଁ ବୋଧେ କିଛି ଅକ୍ଷର।
ତତେ ଯୋଉଟା କହିଛି ଆଗ ସେଇଟା କହବ।
ମୁଁ କହିଲା ବେଳକୁ ତୋର କହିବୁ ହଉଛି ଏ ବୋଧେ। ବାପରେ ନାୟକର ନାରୀ ଆସିଛି। ଚାଣକ୍ୟ ପଦ ଟିକେ କହିଲେ ସେଇ ବିଶ୍ୱାସ କରି କଥା କହିଲା ନଦୀ ନାଚ ନଖି ନାଚ ଇଏ ସଙ୍ଗୀଣಂ ଶସ୍ତ୍ର ଧାରିଣା ବିଶ୍ୱାସ ନହି କର୍ତ୍ତବ୍ୟ ସ୍ତ୍ରୀ ସୁରାଜ କୁଳେ ସୁଚ। ଚାଣକ୍ୟ କହନ୍ତି ପୁରୁଷରେ ବିଶ୍ୱାସ ନାହିଁ ଗୋଟେ ନାରୀ ମଗାଇ। ନାରୀକୁ ବିଶ୍ୱାସ କର ପୁରୁଷ ଯାଇ। ବିଶ୍ୱାସ ଯଦି ମୋ ମନରେ ତୁମ୍ଭେ ମୁଁ ବୁଝେଇବ ହୋଇବ। ତାପରେ ପଦ ରଖିଛି ଯାଇ ନଦୀ ଦେବ।
ସଖୀମାନେ, ନାବିକ କହିଲେ ମୋର ନାରୀକୁ ବିଶ୍ୱାସ ନାହିଁ, ଯଦି ବିଶ୍ୱାସ ଜନ୍ମେଇ ଦେବ ତାହେଲେ ଆମେ ତମକୁ ପାର କରିବୁ।
ନିଶ୍ଚିତ ଭାବରେ ଜନ୍ମେଇ ଦବୁ ନା ଆଉ। ଟିକେ ଟିକେ କହିଲା ନଦୀ ନାଞ୍ଚ ନଖି ନାଞ୍ଚ ଶୃଙ୍ଗୀ ନାଞ୍ଚ ଶସ୍ତ୍ର ପାଣି ନାଞ୍ଚ। ନଖ ଥିବା ଜନ୍ତୁକୁ ବିଶ୍ୱାସ କରିବନି। ନଖି ନାଞ୍ଚ ନଦୀ ନାଞ୍ଚ, ନଦୀକୁ ବିଶ୍ୱାସ କରିବନି। ଶୃଙ୍ଗୀ ନାଞ୍ଚ, ଶୃଙ୍ଗ କହିଲେ ଶୃଙ୍ଗ ଥିବା ଜୀବଜନ୍ତୁକୁ ବିଶ୍ୱାସ କରିବନି। ନଦୀ ନାଞ୍ଚ ନଖି ନାଞ୍ଚ ଶୃଙ୍ଗୀ ନାଞ୍ଚ ଶସ୍ତ୍ର, ଯିଏ ଶସ୍ତ୍ର ଧରିଥାଏ ତାକୁ ବିଶ୍ୱାସ କରିବନି। ଏ ବଉଳ, ଏଇଟା କେଡ଼େ ବେଡ଼ାଟା, ପୁରା ବୋକାଟା। କହିଲା ନଦୀକି ବିଶ୍ୱାସ କରିବନି। ତୁଇ ନଦୀରେ ପୁଣି ଡେଲି ଡେଲି କିନି ଯିବା ଆଇବା କରୁଛୁ ଯେ। ନାରୀକି ବିଶ୍ୱାସ କରିବନି। ସତ୍ୟ ଯୁଗରେ ନାରୀକି ବିଶ୍ୱାସ କରିକିରି ଦୁର୍ଗାକୁ ସର୍ବଦେବତା ମାନେ ବିଶ୍ୱାସ କଲେ ବୋଲି ଶସ୍ତ୍ର ଦେଲାକୁ ମହିଷାସୁର ବଧ ହେଲା।
ଏ ବଉଳ,
ତାପରେ ଆସିଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ କାହାକୁ ବିଶ୍ୱାସ ହେଲାନି ଯେ ଋଷ୍ୟଶୃଙ୍ଗକୁ ଆଣିବା ପାଇଁ ସେ ଗୀତାକର କହିବି ରହ ଟିକେ କହିସାରେ କେମିତି ହେଇଯାଉଛୁ, ଥର ପୋଡି ଉଠୁଛି ବୋଧେ।
ଗୀତ ଆକାର
ଆଉ ଜରତା ବେଶ୍ୟା, ଜରତା ଜଣେ ନାରୀ, ତାକୁ ବିଶ୍ୱାସ ହେଲା ଯେ ଋଷ୍ୟଶୃଙ୍ଗକୁ ଆଣିବା ପାଇଁ ତାକୁ ପଠେଇଥିଲେ ନାରୀ।
କର
କିଏ ପଠେଇଥିଲେ? ମଗଧ ଦେଶର ରାଜା। ତୁ କହିଛୁ କି ନାହିଁ ଆଗ କହମ। ତାପରେ ଗଲା ଶୃଙ୍ଗୀ ନାଚ ଶସ୍ତ୍ର ପାଣି, ଶୃଙ୍ଗ ଥିବା ଜୀବକୁ। ଆଜିକାଲି ଯୋଉ ଗାଈ ବାଛୁରୀ ସବୁ ରଖୁଛନ୍ତି ତାଙ୍କର ଶିଙ୍ଗ ନାହିଁ ନା?
ଗୀତ ଗାଉଯା।
ମୁଁ ଗୀତ କର ତ କଥା କାରାକ ବୁଝେଇ ସାରେ ରହ।
ଏତେବେଳେ ବି ଗୀତ ଗାଇବା ମାନେ ତୁ ବୁଝି ପାରୁନଥିଲୁ।
ଶିଙ୍ଗ ଥିବା ଜନ୍ତୁକୁ ବିଶ୍ୱାସ କରିବନି।
ଠିଆ।
ଗାଈ ଶିଙ୍ଗ ଥିବା ଜନ୍ତୁକୁ ବିଶ୍ୱାସ କରିବନି। ଆମେ ପରା ସମସ୍ତେ ଆଜିକାଲି ଘରେ ଘରେ ଗାଈ ରଖିଲେନି, ଗାଈର କଣ ଶିଙ୍ଗ ନାହିଁ ନା? ଇଏ କିଛି ବୁଝିପାରୁନି। ତାପରେ ନଖ ଥିବା ଜନ୍ତୁକୁ ଘରେ ଘରେ ସୁନା ରୂପା ଚୋରି ହେଇଯିବ ବୋଲି ବଡ ବଡ ଲୋକମାନେ ବୋଲେ କୁକୁର ରଖିଛନ୍ତି। ଇଏ କହିଲା ନଖ ଥିବା ଜନ୍ତୁକୁ ବିଶ୍ୱାସ କରିବନି। ପୁଣି କହିଲା ଯିଏ ଶସ୍ତ୍ର ଧରିଥିବ ତାକୁ ବିଶ୍ୱାସ କରିବନି। ବଡ ବଡ ସୋରୁମ ଗୁଡାକରେ ଦେଖିବୁ କେମିତି ବନ୍ଧୁକ ଧରିକିରି ଠିଆ କରିଦିନ୍ତି। ତାପରେ ଆମର ଯୋଉ ଭାରତ ସାଙ୍ଗେ ଯୁଦ୍ଧ ହେଲା କୋଉଥିରେ? ହାତରେ ଚୋର ଚାପଡ଼ା, ତ ଚାପଡ଼ା ଆଜି ଫେରେଇ ଆଉ ବିଶ୍ୱାସ କଥାକୁ ନାଉରି ଶୁଣ ମନକୁ ଦେଇ, ଶୁଣ ମନକୁ ଦେଇ।
ଏ ପୁଅ କହିଲେ ଯୁଗେ ଯୁଗେ ନାରୀକୁ ବିଶ୍ୱାସ କରିବ। ଏତେ କଥା ବୁଝେଇଲେ କଥାରେ ଖାଲି କହିଲେ ହବନି। ସାର୍ କହିଲେ କଥା ପୁରା ବନ୍ଦ କର, ଯୋଉରା କହୁଛ ନା ଗୀତରେ ଗାଉନ ଭଲ ଲାଗିବ।
ଗୀତରେ ଗାଇଥିଲେ ତ କହିଲେ ଆଗ ବୁଝେଇଲେ ଗୀତରେ ଗାଇଲେ ଆହୁରି ଲମ୍ବା ହେଇଯିବ।
ହଁ, ଏ ଛାଡ଼ିଲ
କଥାରେ ଯେତିକି ସର୍ଟ ହଉଛି, ଗୀତରେ ଆହୁରି ଲମ୍ବା ହେଇଯିବ।
ଲମ୍ବା ହଉ ଲମ୍ବା ହଉ, କଥା କହିଲେ ଲୋକ ଖରାପ ହଉଛି, ଗୀତ ଗାଇଲେ ଲୋକ କହୁଛନ୍ତି ଗାଉ ରାତି ପାହି ଯାଉ। ହଉ ରହ, ହଉ ଆଜ୍ଞା। ମୁଁ ସେ ସ୍ୱଳ୍ପର ମାଧ୍ୟମ ଯୋଉ ଥିଲା, ମୁଁ ସବୁ କାଟି ନାରୀ ଗୋଟିଏ କହିବି। ତମେ ଏତେ କଥା ବୁଝିବା ଦରକାର କଣ? କିଲୋ ନାରୀ ଆଜ ନାରୀ ବିଷୟରେ ଯାହା କହିଲ କୁହ, ଏତେ କଥା କହିଲ ବଜା ଟିକେ ଯାଉଛି ଖାଲି। ମୋର ସୁନ୍ଦରୀ ରାଧା, ଇଏ ତତେ ଟିକେ ଦେଖିଦେଲେ ଲାଗୁଛି ବାଧା। ଏଟା ପୁଚୁରି ପୁରା। ହାୟ ହାୟ ମୋର ପୁଚୁରି ରାଧା, ହାୟ ମୋର ପୁଚୁରି ରାଧା, ଦେଖିଦେଲେ ଗୋ ଲାଗୁଛି ବାଧା, ଦେଖିଦେଲେ ଗୋ ଲାଗୁଛି। ଭଲ ମତେ ଲାଗୁଛି ଦୁଃଖ, ତୋର ଦେଖିଲା ଭଲ ମତେ ଲାଗୁଛି ଦୁଃଖ, କିନ୍ତୁ ପଚାରିବା କଥା ତମେ କର ସୁବିଧା। ହାୟ ହାୟ ପୁଚୁରି ରାଧା, ତତେ ଟିକେ ଦେଖିଦେଲେ ଗୋ ଲାଗୁଛି ବାଧା, ତତେ ଟିକେ ଦେଖିଦେଲେ ଗୋ ଲାଗୁଛି ବାଧା, ଏ ତତେ ଟିକେ ଦେଖିଦେଲେ ଲାଗୁଛି ବାଧା, ଏ ତତେ ଟିକେ ଦେଖିଦେଲେ ଗୋ ଲାଗୁଛି ବାଧା। ବାବରେ, ଏ ନାରୀ ମାନଙ୍କର ସ୍ୱାଧୀନତା ପାଇଁ ଅଷ୍ଟବକ୍ର ଦୁଇ ପଦ ଲେଖିଲେ। କଣ ଲେଖିଲେ? ଅଷ୍ଟବକ୍ର ବଇଲେ ମୁଁ ଧର୍ମ ଶାସ୍ତ୍ର, ନାରୀ ପର ସ୍ୱାଧୀନତା ନାହିଁ କେବେ। ବାଲ୍ୟରେ ପ୍ରଣୟୀ ପିତା, ଯୁବକାଳେ ପତି, ବୃଦ୍ଧ ବୟସରେ ପୁତ୍ର ପାଳନ କରନ୍ତି। ବାବରେ, ଏ ନାରୀମାନଙ୍କର ଆଖ୍ୟା ହେଲା କଣ? ବାଲ୍ୟରେ ପାଳଇ ପିତା, ଯୁବକାଳେ ପତି, ବୃଦ୍ଧ ବୟସରେ ନିଜ ପୁତ୍ର ପାଳନ କରନ୍ତି। ଏମାନଙ୍କୁ ଲକ୍ଷ୍ୟ ଦେଇ ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତର ଦୁଇ ପଦ କହନ୍ତି। କଳା ନାରୀ ସଙ୍ଗମେ ଯାର ମନ ରହେ ସେ ହୁଏ ଅଜ୍ଞାନ। ନାରୀ ମୋହିନୀ ବିଷ୍ଣୁ ମାୟା କହେ ଯେ ସନବିନ୍ଦୁ ଛାୟା।
ସୁବିଧା ହୋଇଛି ଘାଟରେ, କାଲି ଆସିବ ଯେବେ ପାର ହେବାକୁ।
ତୁଇ ଘାଟ କୁଲର ନାଉରି
ହଁ, ଭଲ ଏପରେ ଯିବ।
କରିଦେ ଯମୁନା ପାରି, ତତେ ଥରେ ନାଇଁ ଡାକିଲେ ମଥୁରାକେ ନାଇଁ ଯେ ଗଲେ, ଶାଶୁ ନଣଦିଆ ଘର କଲ ବଲ ରେ। ଲେ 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 ନାଉରି। ତୁଇ ଘାଟ କୁଲର ନାଉରି ନାଉରି, କରିଦେ ଯମୁନା ପାରି ପାରି। ନାଇଁ ଡାକିଲେ ମଥୁରାକେ ନାଇଁ ଯେ ଗଲେ, ଶାଶୁ ନଣଦିଆ ଘର କଲ ବଲ। ନେ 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 ନାଉରି ତତେ ଗପର ଗଇ। ନେ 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 ନାଉରି। ନେ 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 ନାଉରି ତତେ ଗପର ଗଇ।
ଆଜି ଶୀତକୁ ନିବି କାକରିଆ ମାରି ନବ କେଡ଼େ ସୁଲକ୍ଷଣୀ। ଏ ବଉଳ, ମତେ ଯେତେ ମାଠିବୁ ମାଠେ, ମୁଁ ସେହି ଦରପୋଡ଼ା କାଠେ। ବୁଲି ବାଲିକିରି ପିଲା ଏଇଠିକି ପହଞ୍ଚିଲା।
ହ୍ୟାଲୋ।
ଏ ବଉଳ କହିଲା, ମତେ ତମ ଅଙ୍ଗ ସଙ୍ଗ ପାଇଁ ଡାକୁଛ, ଆମର ତମ ଅଙ୍ଗ ସଙ୍ଗ କିଛି ଦରକାର ନାହିଁ।
ହ୍ୟାଲୋ।
ମୁଁ ହେୟା କହିଲି।
ଆଉ କଣ କହିଲ?
ହେୟା କହିଲି।
କଣ କହିଲ?
ତମକୁ ମୁଁ ଅଙ୍ଗ ସଙ୍ଗ ଦେବା ପାଇଁ କହିଛି?
କଣ କହିଲ ତମେ ନିଜେ କୁହ କଥା।
ତମକୁ ମୁଁ କରିବା ପାଇଁ କହିଛି?
ଆଉ କୁହ ଟିକେ ମତେ, କଣ କହିଲ?
ତମେ ଡାକିଲା କଥା ହଉ ଆଜ୍ଞା, ମୁଁ କହିଲି ଦୁଇ ପଦ ପଢିଲି ଗୁଣ ବହିରେ, ନାରୀ ସଙ୍ଗମେ ଯାର ମନ ମହେଶେ ହୁଏ ହତ ଜ୍ଞାନ, କାମିନୀ ସଙ୍ଗେ କଲେ ଭାବ କେବଳ ମାତ୍ର ଦୁଃଖ ଲାଭ। ଏ ନାରୀଙ୍କର ଅଙ୍ଗ ସଙ୍ଗ ଲୋଡ଼ା ନାହିଁ ବା ତାଙ୍କ ସାଙ୍ଗରେ ମୋହବର ଲଢ଼ାଇବା ନାହିଁ। ଆଉ ତମକୁ ମୁଁ କରିବା ପାଇଁ କହିଲି?
ମୁଁ ଆଉ କଣ ଅଙ୍ଗ ସଙ୍ଗ ବୋଲେ ଆଉ କଣ କହିଲି କି? ସାର ବସିଛନ୍ତି, ମୁଁ ଆଉ କିଛି କହିଲି?
ସିଏ ଆଉ କଣ ଭାବି ଦଉଛି।
ଏଇ ଅଙ୍ଗ ସଙ୍ଗ କଥା ମୁଇଁ ହିଁ ବି କହିଲି। ତମେ ଅଙ୍ଗ ସଙ୍ଗ କଥା କହିଲ, ମୁଇଁ ବି ଅଙ୍ଗ ସଙ୍ଗ କଥା କହିଲି।
ଅଙ୍ଗ ସଙ୍ଗ କିଛି କହିନି।
ଆ ତ ମୁଣ୍ଡକୁ ଏମିତି ହେଇଗଲାଣି ମତେ।
ନାଇଁ।
ନାରୀ ଅଙ୍ଗ ସଙ୍ଗ କରିକିରି କି କେତେ ମୁକ୍ତି ପାଇଛନ୍ତି, କେତେ ମୁକ୍ତି ପାଇଛନ୍ତି ତୁଇ ଜାଣିଥିବୁ।
କିଏ ପାଇଲେ କହିଲୁ?
ତୁ ମୁଇଁ ତତେ କହିବି, ତୁଇ ନାବିକ କିଆଁ ବାହାରୁଛୁ?
ଦେଖ କଲା କହ ତୁଇ ଗୀତ ଗା, ଗୀତ ଗୀତ।
ଆ
କେତେ ଦେଖୁଛୁ କି?
ଆଉ ଅଙ୍ଗ ସଙ୍ଗ ପାଇଁ ଡାକୁନୁ ରେ କର୍ମ କରୁ ତୁହି, ଆରେ କୈବର୍ତ୍ତ ଭାଇ। ପାର କରିଦେଲେ ମଥୁରା ହାଟକୁ ନେବି ଗଦ।
ଜଗ ନାହିଁ, କଥା ନାହିଁ, କଳି।